ରାମ ମନ୍ଦିର ଦାନ ଚୋରି ମାମଲା, ମାସେ ତଳୁ ଇସ୍ତଫା ଦେଲେଣି ଚମ୍ପତି ରାୟ, ହେଲେ ଛାଡ଼ୁନାହାନ୍ତି ଅଯୋଧ୍ୟା। ଅନ୍ତରୀଣ ମହାସଚିବ କୃଷ୍ଣମୋହନ ମଧ୍ୟ ନିୟମିତ ଭାବେ ଚମ୍ପତି ରାୟଙ୍କ ସହ ଯୋଗାଯୋଗରେ ଅଛନ୍ତି। ମନ୍ଦିର ପରିଚାଳନା ସହ ଜଡ଼ିତ ଅନେକ ମାମଲାରେ କୃଷ୍ଣମୋହନ ଚମ୍ପତି ରାୟଙ୍କଠାରୁ ପରାମର୍ଶ ନେଉଥିବା ସୂଚନା ମିଳିଛି। ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ପଦରୁ ଇସ୍ତଫା ଦେବାର ପ୍ରାୟ ମାସେ ବିତିଗଲାଣି। ହେଲେ ଏବେ ବି ଚମ୍ପତ ରାୟ ଅଯୋଧ୍ୟାରେ ହିଁ ରହୁଛନ୍ତି। ପଦରେ ନଥିଲେ ମଧ୍ୟ ମନ୍ଦିର ପରିଚାଳନା ସହ ଜଡ଼ିତ ବିଭିନ୍ନ ମାମଲାରେ ତାଙ୍କ ସକ୍ରିୟତା କମିନାହିଁ। ଟ୍ରଷ୍ଟର ଅନେକ ସଦସ୍ୟ ଏବେ ବି ତାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ଓ ମତାମତ ନେଉଛନ୍ତି। ଖବର ଅନୁସାରେ ଅନ୍ତରୀଣ ମହାସଚିବ କୃଷ୍ଣମୋହନ ମଧ୍ୟ ନିୟମିତ ଭାବେ ଚମ୍ପତ ରାୟଙ୍କ ସହ ଯୋଗାଯୋଗରେ ଅଛନ୍ତି। ମନ୍ଦିର ପରିଚାଳନା ସହ ଜଡ଼ିତ ଅନେକ ମାମଲାରେ କୃଷ୍ଣମୋହନ ଚମ୍ପତ ରାୟଙ୍କଠାରୁ ପରାମର୍ଶ ନେଉଥିବା ସୂଚନା ମିଳିଛି। ଏପରିକି ଚମ୍ପତ ରାୟଙ୍କ ପରାମର୍ଶ ଆଧାରରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯାଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଚମ୍ପତ ରାୟଙ୍କ ବର୍ତ୍ତମାନର ଭୂମିକାକୁ ନେଇ ଟ୍ରଷ୍ଟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ଦିଆଯାଇ ନାହିଁ। ଏହା ସତ୍ୟ ଯେ ଚମ୍ପତ ରାୟ ଏପର୍ଯ୍ୟନ୍ତ ମନ୍ଦିରକୁ ଯାଇନାହାନ୍ତି। ବିଶ୍ୱ ହିନ୍ଦୁ ପରିଷଦର ମହାମନ୍ତ୍ରୀ ବଜରଙ୍ଗଲାଲ ବାଙ୍ଗ୍ରା ମଧ୍ୟ ଅଯୋଧ୍ୟାରେ ପହଞ୍ଚିଥିଲେ। ସେ ଚମ୍ପତ ରାୟଙ୍କୁ ଭେଟି ଆଲୋଚନା କରିଛନ୍ତି। ତାଙ୍କ ମନ୍ଦିର ଟ୍ରଷ୍ଟର ମହାସଚିବ ପଦ ପାଇଁ ବଜରଙ୍ଗଲାଲ ବାଙ୍ଗ୍ରାଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଏଭଳି ସ୍ଥିତିରେ ତାଙ୍କ ଚମ୍ପତ ରାୟଙ୍କ ସହ ସାକ୍ଷାତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଏସ୍ଆଇଟିର ପ୍ରାଥମିକ ରିପୋର୍ଟରେ ଚମ୍ପତ ରାୟଙ୍କ ନାମ କେଉଁଠି ଉଲ୍ଲେଖ ନଥିଲା। ତେବେ ଟ୍ରଷ୍ଟର ସମସ୍ତ ପଦାଧିକାରୀ ଓ କର୍ମଚାରୀ ଦାୟୀ ବୋଲି ରିପୋର୍ଟରେ ଉଲ୍ଲେଖ ରହିଥିଲା। କହିବା ଅନୁସାରେ ଏସ୍ଆଇଟିର ବିସ୍ତୃତ ତଦନ୍ତ ପରେ ଚମ୍ପତ ରାୟଙ୍କ କ୍ଲିନ୍ ଚିଟ୍ ମିଳିପାରେ। ଚମ୍ପତ ରାୟ ମଧ୍ୟ ଏନେଇ ସମ୍ପୂର୍ଣ୍ଣ ଆଶାବାଦୀ ରହିଛନ୍ତି। ଏପରିକି ନିଜର କିଛି ଘନିଷ୍ଠ ବ୍ୟକ୍ତିଙ୍କ ସହ ସେ ଏନେଇ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।